ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହବ ଖଟା। ଆଜି ଚତୁର୍ଦ୍ଦଶୀର ସ୍ପେଶାଲ ଖଟା ହବ ସାଧାରେ, ସେଇଟା ହବ ପୁଣି ପିଜୁଳିରେ। ଦେଖୁଥିବେ, ପିଜୁଳି ଅଛି, ପିଜୁଳିରେ ଖଟା ହବ। ତେଣୁକରି ପିଜୁଳି ଖଟା ପାଇଁକି ଆମେମାନେ ଏଠି ପିଜୁଳି ନେଇଛେ, କିସମିସ୍ ନିଆ ହେଇଛି, ଏଠି ସେଉ ନିଆ ହେଇଛି, କାଜୁ ନିଆ ହେଇଛି, ଆଉ ଏଇଟା ଖଜୁରୀ କୋଳି, ଡାଳିମ୍ବ, ଟମାଟୋ, ଗୁଡ଼ ନିଆ ହେଇଛି, ଆଉ ଅଦା ବି ନିଆ ହେଇଛି। ଏ ସବୁ ଆଜି ଫ୍ରୁଟ୍ସ ନିଆ ହେଇଛି। ସ୍ପେଶାଲ ହେଉଛି ପିଜୁଳି। ଆପଣମାନେ ଜାଣିନଥିବେ ପିଜୁଳିରେ ଖଟା ହୁଏ କି ନାହିଁ ବୋଲି, ତ ଆଜି ବନା ହେଉଛି ଚତୁର୍ଦ୍ଦଶୀ ସ୍ପେଶାଲ ସାଧାରେ ପିଜୁଳି ଖଟା। ପିଜୁଳି ଖଟା ପାଇଁ ଇଏ ଯାହା ବି ସବୁ ଫଳ ଧୁଆ ହେଇଛି, ତାକୁ ଭଲସେ ଧୁଆ ହେଇଛି। ଧୋଇକି ଆକୁ ଛୋଟ ଛୋଟ କାଟିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ପକେଇ ତାକୁ ଯେଉଁ ସବୁ ଫଳ ଥିଲା, ପିଜୁଳି, ସେଉ, ପକେଇ ତାକୁ ସବୁ କାଟୁଛନ୍ତି ଏଠି। ପକେଇ ସବୁ କାଟାକୁଟି କରୁଛନ୍ତି ଏବେ। ପିଜୁଳିକୁ ସବୁ ଏଇଭଳିଆ କାଟିଛନ୍ତି। ଆଉ ଯଦି ବେଶୀ ପାଚିଲା ପିଜୁଳି ହେଇଥିବ, ପକେଇ ଜିନିଷରେ ସବୁ ମଞ୍ଜି ଗୁଡ଼ା କାଢ଼ି ଦେଇଛନ୍ତି, ସେମିତି ମଞ୍ଜି ଗୁଡ଼ା ସବୁ କାଢ଼ିଦେବେ। ଆଉ ସେଉକୁ କାଟିକି ରଖିଛନ୍ତି। ଆଉ ଖଜୁରୀ କୋଳି ଯେଉଁ ଥିଲା, ଖଜୁରୀ କୋଳିରୁ ସବୁ ଏଠି ଚୋପା ବାହାର କରିଦେଇଛନ୍ତି। ଆଉ ଅଦାକୁ ଏଠି ଏମିତି କଦୁକସ କରିକି ରଖିଛନ୍ତି। ଏଇ ଯେଉଁ ଖଜୁରୀ କୋଳିରେ ଏମିତି ମଞ୍ଜି ସବୁ କାଟି ଦେଇଛନ୍ତି। ଆଉ କିସମିସ୍ ଏଟା ଅଛି। ପିଜୁଳି ଗୁଡ଼ାକୁ ଏମିତି କାଟି ଦେଇଛନ୍ତି ସବୁ। ତାପରେ ଆକୁ ଟିକେ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିବେ ଏବେ। ତାପରେ ଗୁଡ଼ଟା କେତେ? ହଉ, ପକେଇ ଏବେ ଟମାଟୋ କାଟୁଛନ୍ତି। ଆଉ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରାଯିବ। ପୁରା ଫାଇନ୍ ପେଷ୍ଟ କରିବେନି, ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିବେ। ପିଜୁଳି ଆଉ ସେଉ, ଟିକେ ଟମାଟୋ ଦିଆହେଇଛି, ଖଜୁରୀ, ସବୁ ଗୁଡ଼ାକୁ ଦରଦର କରିକି ପେଶି ଦେବେ। କାଜୁ ଆଉ କିସମିସକୁ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ଟିକେ ତେଲରେ ଭାଜିକି ଲାଷ୍ଟରେ ପଡ଼ିବ। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଏବେ ପ୍ୟାନ୍ରେ ତେଲ ପକେଇଲେ। ଫୁଟଣ ପାଇଁକି ଏଠି ସୋରିଷ, ଜିରା ଆଉ ପାନମଧୁରୀ। ପାନମଧୁରୀଟା ନିହାତି ନେବେ, ଭଲ ଲାଗିବ ଖଟାରେ। ଏଇଟା ଭଲସେ ଫୁଟିଗଲା ପରେ କୋରା ହେଇଥିବା ଅଦା ପକାଯିବ। କୋରା ହେଇଥିବା ଅଦା ପଡ଼ିବ। ତାପରେ ଭୃସଙ୍ଗ ପତ୍ର ଭଲସେ ଟିକେ ଫୁଟି ହେଇଯିବ। ତାପରେ କାଜୁ, କିସମିସ। ତାପରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମେଥି ପତ୍ର। ମେଥି ମାନେ ଏଇଟା କସ୍ତୁରୀ ମେଥି ନୁହଁ, ଆମର ଯେଉଁ ପୁରା କଞ୍ଚା ମେଥି ପତ୍ର ଯେଉଁଟା, ଏଇଟା ପକେଇବେ। ପୁରା ଦେଶୀ କଞ୍ଚା ମେଥି ପତ୍ର ଯେଉଁଟା ପକେଇକି ତାକୁ ଟିକେ ଭଲସେ ଫ୍ରାଏ କରିବେ। ଖଟାରେ ମେଥି ପତ୍ରର ବାସ୍ନାଟା ବହୁତ ଭଲ ରହେ। ଆଉ ଏଇଟା ଯେହେତୁ ପିଜୁଳିରେ ଆମେ ସ୍ପେଶାଲି ବନଉଛୁ, ଘରେ ନର୍ମାଲି ପିଜୁଳିଟା ପାଚିଗଲେ ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି, ଖାଇବା ପାଇଁ ଏତେ ଭଲ ଲାଗେନି ବୋଲି। ତ ଏଇଟା କକେଇଙ୍କର ଆଜି ରେସିପି ବନା ହେଉଛି। ପିଜୁଳି, ପାଚିଲା ପିଜୁଳିକୁ ନ ଫୋପାଡ଼ିକି ତାକୁ ଗୁଡ଼ ପକେଇକି ଆପଣ ଗୋଟେ ୟୁନିକ୍ ୱେରେ ବନେଇବେ। ନା, ମୁଁ ତାର ଯେଉଁ ଭିଡ଼ିଓଟା ଦେଖନ୍ତୁ, ଏମିତି ହିଁ ଆପଣ ପେଷ୍ଟଟା ବନେଇବେ, ପୁରା ଫାଇନ୍ ପେଷ୍ଟ ବନେଇବେ। ଏ ଜେଲିଟା ଏମିତି ଫୁଟିବା ଆରମ୍ଭ କଲାଣି। ପ୍ରପରଲି ଫୁଟିଗଲେ ତାପରେ ଏଥିରେ ଆମେ ଗୁଡ଼ ପକେଇବା। ଏଇଟା ତୁ ରୋଷେଇ କରୁଛୁ ଏଥିରେ ନାତି, ଅଜା ନାତିଙ୍କର ସ୍ପେଶାଲ। ଆଈ ବି ଏଠି ଠିଆ ହେଇଛି। ଆଈ, ଅଜା, ନାତିଙ୍କର ସ୍ପେଶାଲ ଜେଲି। ଗୁଡ଼ ପକେଇବା। ଚିନି ବି ଚାହିଁଲେ ଆପଣ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ଟା ଯେହେତୁ ହେଲ୍ଦି ରୁହେ, ସେଥିପାଇଁ କି ଆମେ ଏଠି ଗୁଡ଼ ପକେଇବା। ଗୁଡ଼ ପକେଇକି ଭଲସେ ଫୁଟେଇବା। କ'ଣ ପଇଲା? କ'ଣ ପଇଲା ବାବା ଏଥିରେ? କ'ଣ ପଇଲା? ଗୁଡ଼। ତୁ ଗୁଡ଼ ଖାଇବୁ? ଆଚ୍ଛା। ରୋଷେଇ କିଏ କରୁଛନ୍ତି? ଖଟା କିଏ ବନଉଛନ୍ତି? କିଏ? ଆଉ ଟିକେ ଜୋରେ କହିଲୁ। ଅଜା ବନଉଛନ୍ତି। ଆଉ ଆଈ ବି ବନଉଛି। ଅଜା ଆଈ ମିଶିକି ବନଉଛନ୍ତି। ଆଈ ଟିକେ କିସି ଦେଇଦେଲୁ। ବାহ, ଖଟାଟା ଆହୁରି ମିଠା ଲାଗିବ ଆଜି ଆଉ କିସିରେ। ଆଉ ଗୁଡ଼ ପକେଇ ସାରିଲା ପରେ ଏଇଟା କ'ଣ ପକେଇ?
ଏଇଟା ହଉଛି ବେଷ୍ଟ ଲୁଣ।
ହଁ, ଏଇଟା ହେଉଛି ରକ୍ ସଲ୍ଟ। ରକ୍ ସଲ୍ଟଟାକୁ ସ୍ୱାଦ ହିସାବରେ ପକେଇବେ, ଯେତିକି ଦରକାର ଆପଣଙ୍କୁ ସେଇ ହିସାବରେ ପକେଇବେ। ଇଏ ଭଲସେ ଆକୁ ଫୁଟିବା ପାଇଁ ଦେବେ। ଯେତେ ଭଲସେ ଫୁଟିବ ସେତେ ଭଲସେ ପକେଇ ରକ୍ ସଲ୍ଟକୁ ଆପଣମାନଙ୍କୁ ଦେଖାଉଛନ୍ତି। ଯେତେ ଭଲସେ ଫୁଟିବ ଖଟାଟା, ସେତେ କ୍ରିମି ଟେକ୍ସଚର ଆସିବ, ପୁରା ବଢ଼ିଆ ଜେଲି ଟାଇପ୍ର ଆସିବ। ଫାର୍ଷ୍ଟ ଟାଇମ୍ ପାଇଁକି ବୋଧେ ଆପଣ ଏଇଟା ଦେଖୁଥିବେ ପିଜୁଳିର ଖଟା। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇବି ପିଜୁଳି ଖଟା। କିଏ ଆପଣମାନେ କିଏ କିଏ ସବୁ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ପିଜୁଳି ଖଟା, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଏବେ ଖଟାଟା ଆମର ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଏ ହେଉଛି ଆମ ଖଟାର ଫାଇନାଲ୍ ଲୁକ୍। ଆକୁ ଆପଣ ଜେଲି କହିପାରିବେ, ଫ୍ରୁଟ୍ସ ଜେଲି, ଖଟା ବି କହିପାରିବେ। କେତେ ସୁନ୍ଦର ହେଇଛି ଖଟାଟି। ପିଜୁଳିକୁ ଆପଣ ଏମିତି କରନ୍ତୁ, ଆଉ ଯଦି କିଛି ଫ୍ରୁଟ୍ସ ଥିବ, ଅଙ୍ଗୁର ହେରିକା ବି ଆଡ଼୍ କରିପାରିବେ। ଏମିତି ଥରେ କରନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଇଟା ରହିଲା ମୋର ଜିରା ଲଙ୍କା ଗୁଣ୍ଡ। ଏଇ ଜିରା ଲଙ୍କା ଗୁଣ୍ଡଟାକୁ ଲାଷ୍ଟରେ ଟିକେ ଆଡ଼୍ କରିବେ।
ମୁଁ ଅଲରେଡ଼ି ଆଡ଼୍ କରିଦେଇଛି ଏଥିରେ। କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଜେଲି ଭଳିଆ ଅଛି। ଦେଖନ୍ତୁ, ପ୍ଲେଟ୍ରେ ରଖିଛି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ସେ ତଳକୁ ଖସୁଛି।